Jay Jagannath, welcome back to my YouTube channel. ତ ସକାଳେ ଖାଇବା ପାଇଁ ଭୋକ ପ୍ରବଳ, ତା ପାଇଁ ଗରମ ରହୁଛି। ଗରମ ପାଇଁ ପଖାଳ ଆଉ କ'ଣ କ'ଣ ରହିଛି ସବୁ ଜିନିଷ ସେୟାର କରିବି। ଭିଡ଼ିଓରେ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରହିବ। ତ ଚାଲନ୍ତୁ, ଫାଇନାଲି ଯିବା, ଦେଖିବା ପଖାଳ ସାଙ୍ଗରେ କ'ଣ ରହିଛି। ଷ୍ଟାର୍ଟ କରିବା ଭିଡ଼ିଓଟି। ପଖାଳ ଭାତ ଆଉ ଇଏ ଅଛି ଭଜା, ଶାଗ, ମାଛ, ଡାଲି। ଇଏ ଖାଇବା ଆସ। ଦେଖନ୍ତୁ, ପଖାଳ ସାଙ୍ଗରେ ଅଛନ୍ତି ନିତୁ ଆଉ ପାଖରେ ଅଛି ହଁ, ପଖାଳ ସାଙ୍ଗରେ ପୁରା ଏଇ ବସିଛନ୍ତି, ବସିକି ପୁରା ମନ ଦେଇ ଖାଉଛନ୍ତି।
ସାଙ୍ଗରେ ଅଛନ୍ତି।
ଆଉ ତାଙ୍କ ପାଖରେ ଅଛି ଏଇଟା କ'ଣ, ଶାଗ ଭଜା, ଆମ୍ବ ଚଟଣି। ତ ମୋର ଖାଇବାରେ ଟିକେ ଅଲଗା ଅଛି। ତ ମୋର ଏଇ ପଖାଳ ରହିଛି, ଆମ୍ବ ଚଟଣି ବି ଅଛି, ଆଡ଼େ ମାଛ, କ୍ୟାପ୍ସିକମ୍, ଟମାଟର ଅଛି, ଏଇଟା ଶାଗ ଅଛି, ଇଏ ଅଛି ଭଜା। ପଖାଳ ମାଛର ଗୋଟେ ଅଲଗା ପ୍ରକାର, ପଖାଳ ମାଛ ଭଜା, ଆମ୍ବ ଚଟଣିର ଗୋଟେ ଅଲଗା ମଜା ଅଛି। ଏ ପୁଣି ନାଲି ଆମ୍ବରେ ଚଟଣି ଅଛି। କାଲି ଆସିଥିଲା ଖାଇତେ, ଛୋଟ ଖାଇଦେଇ ପଳେଇଛି।
ବୁଝିଲା କାଲି।
ଗୋଟେ ଖାଇଦେବୁ, ତା ଛୁଆ ଧରିକି। ଆଜି ମୋମୋ ପାଇଁ କଦ୍ଦୁକସ କରିକି ରଖିଛି, ଗାଜର ଆଉ କୋବି, ସାଙ୍ଗରେ ଅଛି କ୍ୟାପ୍ସିକମ୍, ବିନ୍ସ, ପିଆଜ। ଆଉ ଏଠି ନିତୁ। ସାଙ୍ଗମାନେ, ଆମର ଭେଜ୍ ମୋମୋ ପାଇଁ ରେଡ଼ି ହେଇଛି ପରିବା ଆଉ ଏଇ କିଛି କଟିଂ ଅଛି। ସେପଟେ ନିତୁ ମଇଦା ମାଖୁଛନ୍ତି ଆଉ ମୋମୋ ଆଜି ରେଡ଼ି ହେବ।
ତିଆରି ହେଇଛି।
ଆଉ ନା।
ମଝିରେ ସୁନ୍ଦର ଚେହେରା ହେଇଥିଲା।
ରେଡ଼ି ଚାଲିଛି, ମଇଦା ମଖା ଚାଲିଛି। ଆକ୍ଚୁଆଲି ଏଇ କାମ ପାଇଁ ବ୍ୟସ୍ତ ରହୁଛି, ଭିଡ଼ିଓ ପକେଇ ପାରୁନି। ମୋତେ ଟିକେ ସହଯୋଗ କରନ୍ତୁ, ନିଶ୍ଚିତ ଆଗକୁ ଭଲ ଭଲ ଭିଡ଼ିଓ ତିଆରି କରିବା। ଏ ଦେଖନ୍ତୁ, ମୋମୋ ପାଇଁ ରେଡ଼ି କରାହେଇଛି। ଆକୁ ତିଆରି କରି ରଖିଛି କେତେ ସମୟ ହେଲାଣି, ପାଖାପାଖି ଅଧଘଣ୍ଟା ହେଲାଣି। ଏବେ ୟା ଦେହରୁ ପାଣି ବାହାର କରାଯିବ। ଏଠି ତାର ମସଲା ପାଇଁ ରେଡ଼ି କରାହେଇଛି ଆଉ ସେଠି ମଇଦା ମଖା ହେଇକି ରହିଛି। ପଖାଳ ଖିଆ ସରିଛି, ଏବେ କାମରେ ଲାଗିଯିବା। ଚାଲନ୍ତୁ ଯିବା, ଦେଖିବା କ'ଣ କାମ ରହିଛି।
ଆମ ଘରକୁ ଯିଏ ଆସେ ସେ ମୋମୋ ଖାଏ।
ଆମ ଘରକୁ ଯିଏ ଆସେ ମୋମୋ ଖାଇ।
ମୋମୋ ଖାଏ। ଯିଏ ଆସେ ସେ ମୋମୋ ଖାଏ। ଖାଲି ମୋମୋ ତିଆରି ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ମୋମୋ ପୁରା ରେଡ଼ି। ମୋମୋ ନିତୁ ଫ୍ରେମ୍ରେ ସାଇଜ୍ କରିକି ରଖୁଛନ୍ତି ଷ୍ଟିମ୍ ପାଇଁ।
ପରେ ଗୋଟେ ଚଢ଼ି ଯାଇଛି ନା, ଗୋଟେ ପରେ ଗୋଟେ ଚଢ଼ି ତା ଛାତି ଉପରେ ଚଢ଼ି ଯାଇଛି।
ବଡ଼ ବଦମାସ ହେଇଗଲାଣି। ପ୍ରବଳ ବଦମାସ ହେଇଗଲାଣି। ଖାଇବା ଅଧିକା ହେଇଯାଉଛି ନା।
ଖାଇବା ଉତ୍ପାତ ହଉଛି ଆଉ।
ଝଡ଼େଇ ଆଉ କୋଉ ବାଟ? ଏଇ ରହ, କାମୁଡ଼ନା।
ଏଇ ଯା, ଶୋଇବ ଯା। କଣ କରୁଛୁ ବେ ସେଠି? ଆମ୍ପୁରୁଛୁ କାହିଁକି?